ଯଦି ଗରମ ଭାତକୁ ଏମିତିକା ଅଣ୍ଡା ଝୋଳ ମିଳିଯାଏ ନା, ତାହେଲେ ଖାଇବା ପାଇଁ ବହୁତ ମଜା ଆସିଥାଏ। ଖାସ୍ କରି ଅଣ୍ଡା ତରକାରୀଟି ଗାଁ ଶୈଳୀରେ ହୋଇଥିଲେ। ଆପଣ ତ ବହୁତ ଥର ରେଷ୍ଟୁରାଣ୍ଟ କିମ୍ବା ହୋଟେଲରୁ ଖାଇଥିବେ, କିନ୍ତୁ ଗାଁରେ ଖାଇବାଟା ମଜା ଗୋଟେ ଅଲଗା ଟାଇପ୍ର ହୋଇଥାଏ। ଆଜି ମୁଁ ନେଇକି ଆସିଛି ଟୋଟାଲି ଗାଁ ଟାଇପ୍ରେ ଅଣ୍ଡା ଆଳୁ ଝୋଳ। ଚାଲନ୍ତୁ ଷ୍ଟାର୍ଟ କରିବା। ରାନୀ ଚୁଡ଼ିଆ ରୋଷେଇକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ କଡ଼େଇରେ ପାଣି ନେଇଯାଇଛି ଅଣ୍ଡା ଆଳୁ ପ୍ରଥମେ ସିଝେଇବା ପାଇଁ। ଦେଖନ୍ତୁ, ପାଣି ଗରମ ହେଇନାହିଁ, ମୁଁ ପ୍ରଥମେ ଅଣ୍ଡାକୁ ପକାଇ ଦେଉଛି, କାହିଁକି ନା ପାଣି ଯଦି ଗରମ ହେଲା ପରେ ପକାଇବେ ନା, ଅଣ୍ଡା ଜଲ୍ଦି ଫାଟିଯିବ। ତାପରେ ମୁଁ ତାକୁ କଭର କରି ନେଇକି ସିଝେଇ ନେବି। ମୁଁ ଏଠି ଲୁଣ ପକାଉ ନାହିଁ, ଆପଣ ଚାହିଁଲେ ଲୁଣ ବି ପକାଇ ପାରିବେ। ମୁଁ ଏଠି ଦେଖନ୍ତୁ, 15ରୁ 20 ମିନିଟ୍ ଭଲ ଭାବରେ ସିଝିଲା ପରେ, ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଆପଣ ମଝିରେ ଥରେ ଚେକ୍ କରିବେ, ଭଲ ଭାବରେ ଅଣ୍ଡାକୁ ସିଝେଇବେ। ଅଣ୍ଡା ଯଦି ଭଲସେ ନ ସିଝିବ, ତାହେଲେ ଚୁପା ବାହାରିବନି, ଭାଙ୍ଗିଯିବ। ଦେଖନ୍ତୁ, ପ୍ରାୟତଃ ମୋର ଏଠି ସିଝି ଯାଇଛି। ପ୍ରଥମେ ମୁଁ ଆଳୁ ଚେକ୍ କରିଛି ସିଝିଛି କି ନାହିଁ। ଆଳୁ ଏଠି ପୁରା ଭଲସେ ସିଝି ଯାଇଛି। ଆପଣ ଏଠି କେବଳ ଅଣ୍ଡା ହିଁ ରୋଷେଇ କରିପାରିବେ, କିନ୍ତୁ ମୁଁ ଏଠି ପୁରା ଗାଁ ଶୈଳୀରେ ରୋଷେଇ କରିଛି ଅଣ୍ଡା ଆଳୁ ଝୋଳ। ଏଠି କଡ଼େଇ ବସି ଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, ଗରମ ହେଇଗଲାଣି। ଏବେ ମୁଁ ଅଣ୍ଡାକୁ ଚୋପା ଛଡ଼େଇ ରଖିଦେଇଥିଲି ଏଠି ମୁଁ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଅଣ୍ଡା ମୋର ଟୋଟାଲି ଭାଙ୍ଗିନି, କାହିଁକିନା ମୁଁ ଭଲସେ ଅଣ୍ଡାକୁ ସିଝେଇ ଦେଇଥିଲି। ଏଠି ଆପଣ ରିଫାଇନ୍ ତେଲ ବି ପକାଇ ପାରିବେ, କିନ୍ତୁ ନନଭେଜରେ ସବୁବେଳେ ଟ୍ରାଏ କରିବେ ସୋରିଷ ତେଲ ପକାଇବା ପାଇଁ। ମୁଁ ଏଠି ସୋରିଷ ତେଲ ପକାଇ ନେଇଥିଲି। ଗରମ ହେବା ପରେ ଅଣ୍ଡାକୁ ପକାଇ ନେଉଛି। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏଠି ଭାଜିବେ, ହାଇ କରିବେନି, ନହେଲେ ଗୋଟେ ପଟ ପୋଡ଼ିଯିବ। ମଝିରେ ମଝିରେ ଆପଣ ଏମିତି ଓଲଟ ପାଲଟ କରି ନେଉଥିବେ, ନହେଲେ ଗୋଟେ ପଟେ ଭଲସେ ଭାଜିଯିବ, ଗୋଟେ ପଟେ କଞ୍ଚା ଟାଇପ୍ରେ ରହିଯିବ। ଦେଖନ୍ତୁ, ଅଣ୍ଡା ପ୍ରାୟତଃ ମୋର ଭଲ ଭାବରେ ଚାରିପାଖରେ ଭାଜି ହେଇଗଲାଣି। ମୁଁ ଏମିତି ହିଁ ଭାଜୁଛି, ଅଧିକ ଭାଜିବେନି, ନହେଲେ ତରକାରୀ ଟେଷ୍ଟ ଆସିବନି। ମୁଁ ଏଠି ଆଉ ଟିକେ ସୋରିଷ ତେଲ ନେଇଯାଉଛି। ଏଠି ଆପଣ ରିଫାଇନ୍ ତେଲ ବି ପକାଇ ପାରିବେ, କିଛି କଥା ନାହିଁ, କିନ୍ତୁ ସୋରିଷ ତେଲ ଟେଷ୍ଟ ଅଧିକ ଆସିଥାଏ। ଏଠି ଗୋଟେ ଚାମଚ ମୁଁ ଜିରା ପକାଇ ନେଉଛି। ଜିରା ଫୁଟି ସାରିଲା ପରେ ତାପରେ ମୁଁ ରଖିଥିବା କଟା ପିଆଜକୁ ପକାଇ ନେବି। 2ରୁ 3ଟି ତେଜପତ୍ର ମୁଁ ପକାଇ ନେଉଛି। ତେଜପତ୍ର ଭାଜି ଆସିଲା ପରେ ତାପରକୁ ପିଆଜକୁ ପକାଇ ନେବି। ଦେଖନ୍ତୁ, ପିଆଜ ଏଠିକୁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିନେଇଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ, ନହେଲେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ପକାଇ ପାରିବେ। କମ୍ ପିଆଜ ପକାଇବେନି ତରକାରୀ, ଅଣ୍ଡା ତରକାରୀ ପ୍ରାୟତଃ ପିଆଜରେ ହିଁ ଟେଷ୍ଟ ଅଧିକ ଆସିଥାଏ। ଦେଖନ୍ତୁ, ପିଆଜ ମୋର ଏଠି ଭଲ ଭାବରେ ଭାଜି ହେଇସାରିଲାଣି। ଆଉ ଟିକେ ମୁଁ ଭାଜିବି, ଯେତେ ଯାଏଁ ଗୋଲ୍ଡେନ୍ ବ୍ରାଉନ୍ ହେଇନଥିବ। ଏମିତି ଆପଣ ଲୋ ମିଡ଼ିୟମରେ ଭାଜି ନେବେ। ତାପରେ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଏଠି ମୁଁ ଛୋଟ ଚାମଚରେ ପକାଇଥିଲି, ସେଇଥିପାଇଁ 1.5 ଚାମଚ ପକାଉଛି। ଆପଣ ଏଠି ମସଲାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିନ୍ତୁ ଅଧିକ ମସଲା ଦେଲେ ନା ତରକାରୀ ଟେଷ୍ଟ ଭଲ ଆସିଥାଏ, ଖାସ୍ କରିକି ଅଣ୍ଡା ତରକାରୀରେ। ଏଠି ମୁଁ ଦୁଇଟା ଟମାଟୋକୁ ଏମିତି କାଟିକି ରଖିଦେଇଥିଲି, ପକାଇ ନେଉଛି। ଆପଣ ଏଠି ଟମାଟୋ ତିନୋଟା ମଧ୍ୟ ପକାଇ ପାରିବେ, ଚାହିଁଲେ ଏଠି ପେଷ୍ଟ କରିକି ମଧ୍ୟ ପକାଇ ପାରିବେ। ତାପରେ ମୁଁ ଏଠି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ଆଉ ଗୋଟେ ଚାମଚ ଧଣିଆ ପାଉଡ଼ର ପକାଇ ନେଉଛି, ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ସବୁତକ ପକାଇ ନେଇକି ଏମିତି ଲୋ ମିଡ଼ିୟମରେ ଭଲସେ ଭାଜିବେ। ଆପଣ ଚାହିଁଲେ ମସଲାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପକାଇ ପାରିବେ। ମୁଁ ଏଠି ଟିକେ ପାଣି ଆଡ଼୍ କରିନେଉଛି, ମସଲା ତଳେ ଲାଗିଯିବ, ସେଥିପାଇଁ ଟିକେ ପାଣି ପକାଇ ନେଉଛି। ଏଠି ମୁଁ କୁକ୍ କରିବି 2ରୁ 3 ମିନିଟ୍। ଦେଖନ୍ତୁ, 2ରୁ 3 ମିନିଟ୍ ମୋର ହେଇଗଲାଣି। ଟମାଟର ମଧ୍ୟ ଭଲସେ ସିଝି ଆସିଲାଣି। ଏଠି ଟମାଟରକୁ ଭଲସେ ସିଝେଇ ନେବେ, ମସଲା ମଧ୍ୟ ଭଲସେ କଷିବେ, ଯାହାଦ୍ୱାରା ଅଣ୍ଡା ତରକାରୀ ଆଇଁଷ ଟୋଟାଲି ବାସିବନି କି ସ୍ମେଲ୍ ମଧ୍ୟ ଆସିବନି। ଦେଖନ୍ତୁ, ଭଲ ଭାବରେ ଟମାଟୋକୁ ମୁଁ ଏମିତି ମେସ୍ କରିନେଉଛି। ଖଣ୍ଡ ଖଣ୍ଡ ଟମାଟୋ ରହିଲେ ନା ଗ୍ରେଭି ଭଲସେ ବନିବନି। ଆପଣ ଏଠି ଟମାଟର ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ପକାଇ ପାରିବେ। ମସଲା ଦେଖନ୍ତୁ, ମୋର ଭଲସେ କଷି ଆସିଲାଣି। ତାପରେ ମୁଁ ଏଠି ପାଣି ଦେଇଦେବି ଗ୍ରେଭି ପାଇଁ। ଆପଣ ଏଠି ପାଣି କମ୍ ବେଶୀ କରିପାରିବେ, କିନ୍ତୁ ମୁଁ 1.5 କଟୋରୀ ପାଣି ଦେଉଛି ମୁଁ ଅଣ୍ଡା ଆଉ ଆଳୁ ଅନୁସାରେ। ଅଣ୍ଡା ତରକାରୀ ପ୍ରାୟତଃ ଝୋଳ ଖାଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଟିକେ ଅଧିକ ଗ୍ରେଭି ରଖୁଛି। ତାପରେ ମୁଁ ଏଠି କଭର୍ କରିନେବି 2ରୁ 3 ମିନିଟ୍ ଫୁଟିବା ପାଇଁ। ତା ପୂର୍ବରୁ ଦୁଇଟା କଞ୍ଚା ଲଙ୍କା ମୁଁ ଏମିତି କାଟିକି ପକାଇ ନେଉଛି। ଏଠି ମୁଁ ପାଣି ଆଉ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ସମସ୍ତେ ଭୁଲ କ'ଣ କରନ୍ତି ନା, ମସଲା କଷିଲା ବେଳେ ହିଁ ଅଣ୍ଡା ପକାଇ ଦିଅନ୍ତି, ଯାହାଦ୍ୱାରା ଅଣ୍ଡା ଆଇଁଷ ବାସିଥାଏ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଏଠି ଆଳୁ ସିଝେଇକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ଅଣ୍ଡାକୁ ମଧ୍ୟ ଭାଜିକି ରଖିଥିଲି, ତାକୁ ପକାଇ ନେଉଛି। ଏଇ ଷ୍ଟେଜ୍ରେ ହିଁ ଆପଣ ପକାଇବେ, କେବେ ବି ଭୁଲ କରିବେନି, କଷିଲା ଟାଇମ୍ରେ କେବେ ବି ପକାଇବେନି, ଯାହାଦ୍ୱାରା ଅଣ୍ଡା ତରକାରୀଟି ଆଇଁଷ ବାସିଥାଏ। ତାପରେ ମୁଁ ଏଠି କଭର୍ କରିନେଉଛି 2 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ।
ଦେଖନ୍ତୁ, 2 ମିନିଟ୍ କୁକ୍ ପରେ ଅଣ୍ଡା ଆଳୁ ତରକାରୀ ମୋର ଏଠି ଭଲସେ ହେଇ ଆସିଲାଣି। ମୁଁ ପ୍ରଥମେ 2 ମିନିଟ୍ ପାଣି ଫୁଟେଇ ଦେଇଥିଲି, ସେଥିପାଇଁ ମୁଁ 2 ମିନିଟ୍ କୁକ୍ କଲି। ଯଦି ଆପଣ ଡାଇରେକ୍ଟ ପକାଉଛନ୍ତି, ତାହେଲେ ଆପଣ 5 ମିନିଟ୍ କଭର୍ କରିକି ଏମିତି ଫୁଟେଇ ନେବେ। ତାପରେ ଆମେ ଏଠି ଗରମ ମସଲା ପକାଇବା, ଯାହାଦ୍ୱାରା ତରକାରୀ ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଗରମ ମସଲା ପକାଇ ନେଉଛି। ଆପଣ ଚାହିଁଲେ ହୋମ୍ ମେଡ଼୍ ଗରମ ମସଲା ମଧ୍ୟ ପକାଇ ପାରିବେ। ଗରମ ମସଲା ପକାଇ ସାରିଲା ପରେ ମୁଁ ଏଠି କଭର୍ କରିନେଉଛି 2 ମିନିଟ୍ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି। ଦେଖନ୍ତୁ, ଫାଇନାଲି 2 ମିନିଟ୍ ପରେ ତରକାରୀର ଲୁକ୍ କେତେ ସୁନ୍ଦର ଆସିଛି। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ବନିଛି। ଆପଣ ଏଠି ଧଣିଆ ପତ୍ର ମଧ୍ୟ କାଟିକି ପକାଇ ପାରିବେ, ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ। ଫାଇନାଲି ଦେଖନ୍ତୁ, ଅଣ୍ଡା ତରକାରୀ ଆମର ରେଡ଼ି ହେଇଗଲା। ଅଣ୍ଡା ତରକାରୀ ଲୁକ୍ ଯେମିତି ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ବନିଥିଲା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ସତରେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।